ମାଟିରେ ମିଶୁଛି ସାଲିଆ ସାହି। ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି। ଆଜି ପ୍ରାୟ 521ଟି ଘରକୁ ଉଚ୍ଛେଦ କରିବା ପାଇଁ ଟାର୍ଗେଟ୍ ରହିଛି। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ୍ ବିଭାଗ ଏବଂ ପୋଲିସ ବିଭାଗ ସାମିଲ ରହିଛନ୍ତି। ବିଏମ୍ସି ପକ୍ଷରୁ 60 ଜଣିଆ ଏନଫୋର୍ସମେଣ୍ଟ ଟିମ୍, 100 କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଉଚ୍ଛେଦକୁ ନେଇ ସାଲିଆ ସାହିରେ ଚାପ ଉତ୍ତେଜନା ଲାଗି ରହିଛି। ତୀବ୍ର ଉତ୍ତେଜନାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ଘର ଘର ବୁଲି ଏ ସମ୍ପର୍କରେ ଅବଗତ କରାଇଥିଲା। ନିଜ ନିଜର ଆସବାବପତ୍ର ବାହାର କରିବାକୁ ମଧ୍ୟ କୁହାଯାଇଛି। ପୂର୍ବରୁ 100ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯାଇଥିଲା।
ଆମ ଘର କାହିଁକି ଭାଙ୍ଗିଲା? ଗୋଟେ ଟାଇମ୍ ଦେଇ ପାରିଲାନି। ତମେ କୋଉଠି ନୋଟିସ୍ କରିଥିଲ ନା କଣ? ତମେ ଖାଲି ନିଆଁ ଦେଖିଲେ କଣ ଲାଭ? କଣ ଲାଭ?
ଆମର 5ଟି ସ୍କ୍ୱାଡ୍ କରାହେଇକିନି, 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇକି ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣଙ୍କର ରିଲୋକେସନ୍ ବିଭିନ୍ନ ଇଏରେ ଚାଲିଛି, ଆଲାଇନମେଣ୍ଟରେ ଯେତିକି ପଡ଼ୁଛି ଆମର ରିଲୋକେସନ୍ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ, ତାଙ୍କୁ ଥଇଥାନ ନେଇ କରାହେଉଛି ବୁଦ୍ଧ ବିହାରରେ। ଆମର କଣ୍ଟିନ୍ୟୁ କରିବ, ଏଇଟା କଣ୍ଟିନ୍ୟୁ କରିବ, ଏଇଟା ପୁରା ଆଲାଇନମେଣ୍ଟଟା କ୍ଲିୟର ହେଲା ପର୍ଯ୍ୟନ୍ତ। Thank you.
ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବାକୁ ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ୍ ପାଇଁ ଧୀରେ ଧୀରେ ବାଟ ଫିଟୁଛି। ଏହାଫଳରେ ସହରରୁ କମିବ ଭିଡ଼, ଖୋଲିବ Jaydev Vihar Nandankanan left parallel road. ଆଉ ପାଦେ ଆଗେଇଲା ଭୁବନେଶ୍ୱର ବାମପାର୍ଶ୍ୱ 200 ଫୁଟିଆ ରାସ୍ତା କାମ। ଆଫୋର୍ଡେବଲ୍ ହାଉସିଂ ଘର ପାଇବା ପରେ ବି ଘର ଛାଡ଼ୁନଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି BDA BMC joint enforcement team. ମଙ୍ଗଳବାରଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଘରଗୁଡ଼ିକ ଉପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କ'ଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି, କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯେଉଁ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକି ଯୋଗେ ପ୍ରଚାର କରିକି ଆଜି ସଶସ୍ତ୍ର ବଳ ପ୍ରୟୋଗ କରିକି, କିଏ କ'ଣ କହିବ ଅଲଗା କଥା, ଆପଣ ପଚାରନ୍ତୁ, ଚିହ୍ନଟା ନୁହେଁ। ଶୁଣନ୍ତୁ, ଜମି କଥା ଅଛି, ସରକାର ଜମି ଦେବେ। ଏଟା ଟେନେବୁଲ ବସ୍ତି, ଘର ନୁହେଁ। ବୁଦ୍ଧ ବିହାର ଘରକୁ ଯାଆନ୍ତୁ, ଆପଣମାନେ ଦେଖିବେ। ଲକ୍ଷ୍ମୀପୁର ସାନ୍ତାଳ ବସ୍ତିକୁ ଉଚ୍ଛେଦ କଲେ ରାସ୍ତା ଆଳରେ, ଗୋଟିଏ ପରିବାରକୁ ମଧ୍ୟ ଥଇଥାନ କରିନାହାନ୍ତି କି ଦେଇନାହାନ୍ତି। ଗୋଟେ ନୁହେଁ, ସେମାନେ କହିବେ 516 ଘର। ଆପଣ ଆସନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ ଦେଖେଇଦେବି କାହା ଘରକୁ ଆଲଟମେଣ୍ଟ। ମାତ୍ର 60 ପରିବାରକୁ ଦେଇକି କେବଳ ବାହା ବାହା ନେବା ପାଇଁ ଏ ଜବରଦସ୍ତି ବଳପୂର୍ବକ ବନ୍ଧୁକ ମୁନରେ ଜୋର ଜୁଲୁମ କରିକି ବସ୍ତି ଉଚ୍ଛେଦ କରୁଛନ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।